ଭିତ୍ତିକ ଭିଡିଓ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର ଦିବସ 20 ଓ 21ରେ ପଦାର୍ପଣ କରିଛେ। ପୂର୍ବ ଦିବସରେ ଆମେ ଫୁଲର ବିଭିନ୍ନ ଅଂଶ ବିଷୟ ସହ ମୁଖ୍ୟତଃ ବୃତ୍ତିମଣ୍ଡଳ ଓ ଦଳମଣ୍ଡଳ ବିଷୟରେ ଆଲୋଚନା କରିଥିଲେ। ତେବେ ଏଇ ଦିବସ 20 ଓ 21ରେ ଆମେ ପୁଂକେଶର ବା ପୁଜନନ ଅଙ୍ଗ ଓ ଫଳିକା ଚକ୍ର ବା ସ୍ତ୍ରୀ ଜନନ ଅଙ୍ଗ ବିଷୟରେ ଆଲୋଚନା କରିବା। ଏହା ସହ ପରାଗଣ ସମାୟନ ଉପରେ କିଛି ସୂଚନା ମଧ୍ୟ ପାଇବା। ତେବେ ପିଲେ, ଆଜି ଆମେ ଫୁଲର ବିଭିନ୍ନ ଅଂଶ ବିଷୟରେ ସମ୍ୟକ ସୂଚନା ପାଇବା। ତାପରେ ଆମେ ମୁଖ୍ୟତଃ ଫଳିକା ଚକ୍ର ଓ ପୁଂକେଶର ଚକ୍ର ବିଷୟରେ ଆଲୋଚନା କରିବା। ତେବେ ତୁମକୁ ମନେ ପକାଇ ଦେବାକୁ ମୁଁ ପୁନର୍ବାର କହୁଛି, ଫୁଲ ଚାରୋଟି ଅଂଶକୁ ନେଇ ଗଠିତ। ଗୋଟେ ହେଲା ଦଳମଣ୍ଡଳ, ବୃତ୍ତିମଣ୍ଡଳ, ଫଳିକା ଚକ୍ର, ପୁଂକେଶର ଚକ୍ର। ଦେଖୁଛ ପିଲେ, ଏଇ ଯୋଉ ପାଖୁଡ଼ା ଗୁଡ଼ିକ ଫୁଲର, ତାକୁ ଆମେ ଗୋଟା ଗୋଟାକୁ ଦଳ ବୋଲି କହିବା ଏବଂ ସମ୍ପୂର୍ଣ୍ଣକୁ ଆମେ ତାର ବାହ୍ୟମଣ୍ଡଳଟି ହେଲା ଦଳମଣ୍ଡଳ। ସେହିପରି ଫୁଲର ନିମ୍ନ ଭାଗରେ ବୃତ୍ତି ଗୁଡ଼ିକ ଥାଏ ଏବଂ ଏଇ ଯୋଉ ଆଭ୍ୟନ୍ତରୀଣ ମଣ୍ଡଳ ବୃତ୍ତି ଦ୍ୱାରା ଗଠିତ ହେଇଛି, ତାକୁ ଆମେ କହିବା ବୃତ୍ତି ମଣ୍ଡଳ। ଫୁଲର ମଧ୍ୟ ଭାଗରେ ତୃତୀୟ ମଣ୍ଡଳ ଅବସ୍ଥିତ, ଅଂଶ ଅବସ୍ଥିତ, ତାକୁ ଆମେ କହୁଛେ ଫଳିକା ଚକ୍ର। ଫଳିକା ଚକ୍ର ତମେ ଦେଖୁଛ, ଏଇଟା ହଉଛି ତମର ସ୍ତ୍ରୀ ଜନନ ଅଙ୍ଗ। ସେହିପରି ତମେ ଦେଖିଥିବ, ସ୍ତ୍ରୀ ଜନନ ଅଙ୍ଗ ଚାରିପାର୍ଶ୍ୱରେ ତମର ଅଛି ପୁଂକେଶର ଚକ୍ର ବା ପୁଜନନ ଅଙ୍ଗ। ଏହିପରି ଭାବେ ଗୋଟିଏ ଫୁଲରେ ଚାରୋଟି ଅଂଶ ଥାଏ: ଦଳମଣ୍ଡଳ, ବୃତ୍ତିମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର। ତାପରେ ଆମେ ନିର୍ଦ୍ଦିଷ୍ଟ ଭାବେ, ଯେହେତୁ ଆମେ ପୂର୍ବ ଅଧ୍ୟାୟରେ ଆମେ ବୃତ୍ତିମଣ୍ଡଳ, ଦଳମଣ୍ଡଳ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଛେ, ଏଇ କ୍ଲାସରେ ଆମେ ମୁଖ୍ୟତଃ ପୁଂକେଶର ଚକ୍ର ଓ ଫଳିକା ଚକ୍ର ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ପୁଂକେଶର ମଣ୍ଡଳ ବିଷୟରେ ଆଲୋଚନା କରିବା। ତେବେ ଆମର ଫୁଲର ତୃତୀୟ ବଳୟଟି ହେଉଛି ପୁଂକେଶର ଚକ୍ର ବା ପୁଂକେଶର ମଣ୍ଡଳ। ପୁଂକେଶରକୁ ଆମେ ଷ୍ଟାମେନ୍ ବୋଲି ମଧ୍ୟ କହିପାରିବା, ଯାହାକି ଫୁଲର ପୁଜନନ ଅଙ୍ଗ ଅଟେ। ପ୍ରତ୍ୟେକ ପୁଂକେଶରର ଦିଟା ଅଂଶ ଅଛି, ଦେଖୁଥିବ ଚିତ୍ରରେ। ଗୋଟିଏ ତମର ଲମ୍ବା ଆକୃତିର ନରମ ପରାଗ ଦଣ୍ଡ ବା କୁହାଯାଏ ଫିଲାମେଣ୍ଟ, ଆଉ ଦ୍ୱିତୀୟଟି ହେଲା ତମର ଗୋଟେ ଚେପ୍ଟା ଥଳି ଆକୃତିର ପରାଗ ପେଟିକା। ଏଇ ଯୋଉ ପରାଗ ଦଣ୍ଡ ପରାଗ ପେଟିକାକୁ ଧରି ରଖିଥାଏ। ଏ ଭିତରେ ତମେ ଦେଖୁଛ, ଏ ପରାଗ ପେଟିକାରେ କଣ ସବୁ ଅଛି? ଏ ଭିତରେ ଅଛି ପରାଗ ରେଣୁ। ପରାଗ ରେଣୁକୁ ଆମେ ପୁଯୁଗ୍ମକ ବୋଲି ମଧ୍ୟ କହିପାରିବା। ଏଇ ପରାଗ ରେଣୁ ଭିତରେ ପୁଯୁଗ୍ମକ ନ୍ୟଷ୍ଟି ମଧ୍ୟ ଥାଏ। ଏଇ ପରାଗ ରେଣୁ ପରାଗଣ ପଦ୍ଧତିରେ ତମର ଯାଇ ଗର୍ଭଶୀର୍ଷରେ, ସ୍ତ୍ରୀ ଜନନ ଅଙ୍ଗର ଗର୍ଭଶୀର୍ଷରେ ପଡ଼ିଥାଏ। ତେବେ ଏତିକି ଆମେ ଜାଣିଲେ ଯେ ପୁଜନନ ଅଙ୍ଗ ବା ଆମେ ତାକୁ କହିବା ପୁଂକେଶର ଚକ୍ରର ପରାଗଦଣ୍ଡ, ପରାଗ ପେଟିକା, ପରାଗ ପେଟିକା ମଧ୍ୟରେ ପରାଗ ରେଣୁ, ପରାଗ ରେଣୁ ମଧ୍ୟରେ ପୁଯୁଗ୍ମକ ନ୍ୟଷ୍ଟି ରହିଅଛି। ତେବେ ପିଲାମାନେ, ଆମେ ବର୍ତ୍ତମାନ ଫୁଲର ଚତୁର୍ଥ ବା ଆଭ୍ୟନ୍ତରୀଣ ମଣ୍ଡଳ ହେଉଛି ଫଳିକା ଚକ୍ର ବିଷୟରେ ଆଲୋଚନା କରିବା। ଏହାକୁ ଆମେ କାର୍ପେଲ ବା ପିଷ୍ଟିଲ କହିପାରିବା। ଏହା ଫୁଲର ସ୍ତ୍ରୀ ଜନନ ଅଙ୍ଗ ଅଟେ। ତେବେ ପ୍ରତ୍ୟେକ ସ୍ତ୍ରୀ କେଶରର ନିମ୍ନ ଅଂଶରେ ଏକ ମୁଣା ଭଳି ଫୁଲର କେନ୍ଦ୍ର ରହିଛି, ଦେଖୁଥିବ ତମେ ଚିତ୍ରରେ ନିମ୍ନ ଭାଗରେ। ଏହାକୁ ଆମେ କହୁଛେ ଗର୍ଭାଶୟ ହେଲା। ଏହା ତମର ମୁଖ୍ୟତଃ ମଞ୍ଜି ସୃଷ୍ଟିକାରୀ ଅଂଶ। ଏଇ ଯୋଉ ଗର୍ଭାଶୟ ଅଛି, ତା ଉପରକୁ ଗୋଟିଏ ଦେଖୁଥିବ ସିଲିଣ୍ଡର ଆକୃତିର ଦଣ୍ଡାକାର ଅଂଶ ଅଛି, ଯାହାକୁ ଆମେ କହୁଛେ ଗର୍ଭଦଣ୍ଡ। ଏବଂ ଏ ଗର୍ଭଦଣ୍ଡର ଉର୍ଦ୍ଧ୍ୱରେ ବା ଶୀର୍ଷରେ ରହିଛି ତମର ଗର୍ଭ ଶୀର୍ଷ। ତେଣୁ ଆମେ ଯଦି କହିବା, ଫଳିକା ଚକ୍ର ବା ସ୍ତ୍ରୀ ଜନନ ଅଙ୍ଗର ତିନୋଟି ଅଂଶ ଅଛି: ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ। ତମେ ଦେଖୁଥିବ ଚିତ୍ରରେ, ଗର୍ଭାଶୟ ମଧ୍ୟରେ ତମର ରହିଛି ଡିମ୍ବକ। ଏଇ ଡିମ୍ବକ ମଧ୍ୟରେ ତମର ମଞ୍ଜି ସୃଷ୍ଟି ହୋଇଥାଏ। ଗର୍ଭଶୀର୍ଷରେ ପରାଗରେଣୁ ପଡ଼ିଲା ପରେ ସେଇଠି କିଛି ଅଠାଳିଆ ପଦାର୍ଥ ସୃଷ୍ଟି ହୁଏ, ଯେଉଁଥିରୁ ଆମେ ପରାଗ ନଳୀ ସୃଷ୍ଟି ହୁଏ। ଏହାକୁ ଆମେ ସମାୟନ ପ୍ରକ୍ରିୟାରେ ବୁଝିପାରିବା। ତେଣୁ ବର୍ତ୍ତମାନ ଜାଣିଲେ ଫଳିକା ଚକ୍ର ବିଷୟରେ। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଆମେ ସେଇ ଫୁଲର ବିଭିନ୍ନ ଅଂଶ ଉପରେ ଆଲୋଚନା କରିବା। ତମକୁ ମୁଁ ପୂର୍ବରୁ ମଧ୍ୟ ଏହା ଦେଖେଇଥିଲି। ଦେଖୁଛ, ଏହା ଏକ ମନ୍ଦାର ଫୁଲଟିଏ। ଏହା ହେଉଛି ତାର ଦଳ ବା ପାଖୁଡ଼ା ଏବଂ ଏ ପାଖୁଡ଼ା ବା ଦଳକୁ ନେଇ ଦଳମଣ୍ଡଳ ଗଠିତ ହେଇଛି। ଠିକ୍ ସେହିପରି ତମେ ଦେଖିପାରୁଥିବ, ଏଗୁଡ଼ିକ ହେଉଛି ତାର ବୃତ୍ତି ବା ବୃତ୍ତି, ତାକୁ ନେଇକିରି ଏଗୁଡ଼ା ଏଇଟା ବୃତ୍ତି ଏବଂ ଏ ବୃତ୍ତିକି ନେଇ ତମର ବୃତ୍ତି ମଣ୍ଡଳ ଗଠନ ହେଇଛି। ଆଉ କିଛି ଅଧିକ ମୁଁ କହିଦେଉଛି, ଏହାକୁ ଆମେ ଏଇ ଯୋଉ ଛୋଟିଆ ଛୋଟିଆ ଯାକ ଆମେ ଦେଖୁଛେ ତଳେ, ଏଗୁଡ଼ା କୁହାଯାଏ ଏପିକାଲିକ୍ସ। ଏଇଟା ହେଉଛି ଫୁଲର ଡେମ୍ଫ। ଏଗୁଡ଼ିକ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମର ମୂଳ ଲକ୍ଷ୍ୟ ରହିବ ଯେ ଫୁଲର ଏଇଠି ଯୋଉ ଦେଖୁଛ, ଏଇ ମଝିରେ ରହୁଛି, ଏଇଟା ହେଉଛି ସ୍ତ୍ରୀ ଜନନ ଅଙ୍ଗ ଯାହାର, ଏବଂ ଏ ସାଇଡରେ ଏଗୁଡ଼ିକ ରହୁଛି ପୁଜନନ ଅଙ୍ଗ। ମୁଁ ଏଇ ଯୋଉ ଫୋରସେପ୍ ସାହାଯ୍ୟରେ ପୁଜନନ ଅଙ୍ଗକୁ କାଢ଼ିକିରି ତମ ସାମ୍ନାରେ ଦେଖାଉଛି। ଏଇଟା ହେଲା ତମର ପୁଜନନ ଅଙ୍ଗ। ପୁଜନନ ଅଙ୍ଗର ତମେ ଦେଖୁଛ ଯେ ଉପର, ମୁଁ ଆଗରୁ ତମକୁ କହିଛି, ତାର ପରାଗ ଦଣ୍ଡ ଥାଏ, ଉପରେ ରହୁଛି ପରାଗ ପେଟିକା। ଏହିପରି ଭାବେ ମୁଁ ପୁଜନନ ଅଙ୍ଗ ଗୁଡ଼ିକୁ ଯଦି ଏଇଥିରୁ ବାହାର କରି ଦିଆଯାଏ, ତେବେ ବର୍ତ୍ତମାନ ଏଇ ଯୋଉ ମଝିରେ ରହୁଛି, ଆକୁ ମୁଁ କାଢ଼ିକିରି ତମକୁ ଦେଖାଉଛି। ତମେ ନିଜେ ଦେଖିପାରିବ ଯେ ଏଇଠି ସ୍ତ୍ରୀ ଜନନ ଅଙ୍ଗଟି କିପରି ଗଠନ ହେଇଅଛି। ସ୍ତ୍ରୀ ଜନନ ଅଙ୍ଗ ଆମର ର ସଭା ଉପର ଭାଗଟି ତମର ଦେଖୁଛ, ଏଗୁଡ଼ିକ ହେଲା ତମର, ଏଇଟା ହେଲା ଗର୍ଭ ଶୀର୍ଷ ଏବଂ ଏ ମଝିଟି ହେଉଛି ତମର ଗର୍ଭଦଣ୍ଡ ଏବଂ ଏ ତଳ ଭାଗରେ ରହୁଛି ଗର୍ଭାଶୟ। ଗର୍ଭାଶୟକୁ ମଧ୍ୟ ଆମେ ଦେଖିପାରିବା, କିନ୍ତୁ ତାର ଆଭ୍ୟନ୍ତରୀଣ ଗଠନ ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପର ଆବଶ୍ୟକ ଅଛି। ତେଣୁ ଏଇଠି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲେ, ଆମେ ପାଖୁଡ଼ା ଆଉ ତାର ବୃତ୍ତିକୁ କାଢ଼ି ଦେଇଛେ। ଏ ମଝିରେ ପୁରା ସିଧା ଭାବେ ଯୋଉଟା ରହୁଛି, ଏଇଟା ହଉଛି ସ୍ତ୍ରୀ ଜନନ ଅଙ୍ଗ ବା ଫଳିକା ଚକ୍ର। ଏ ସାଇଡରେ ଏଗୁଡ଼ିକ ଯୋଉ ରହୁଛି, ଏଗୁଡ଼ିକ ପୁଜନନ ଅଙ୍ଗ ବା ପୁଂକେଶର ଚକ୍ର। ପୁନର୍ବାର ପୁଂକେଶର ଚକ୍ରଟି କାଢ଼ିକିରି ତମକୁ ଅତି କ୍ଲୋଜ ଭାବେ ଦେଖିବାକୁ ଚେଷ୍ଟା ମୁଁ କରୁଛି। ଦେଖ, ଏଗୁଡ଼ିକ ହେଲା ପୁଜନନ ଅଙ୍ଗ ଅଟେ, ହେଲା ପୁଜନନ ଅଙ୍ଗ। ଆଉ ଏଇଟା ହଉଛି ତମର ସ୍ତ୍ରୀ ଜନନ ଅଙ୍ଗ। ତାର ଉପର ଭାଗରେ ତମର ରହିଲା ଗର୍ଭଶୀର୍ଷ। ଦେଖୁଛ, ଏଇଟା ଗର୍ଭଶୀର୍ଷ, ଏପରି ଚାରିଆଡେ ଖୋଲା ହେଇକି ରହିଛି। ଏ ମଝିଟା ଗର୍ଭଦଣ୍ଡ ଏବଂ ଏ ତଳ ଭାଗରେ ଏଇଠି ରହୁଛି ତମର ଗର୍ଭା, ଏଇଟା ହେଲା ଗର୍ଭାଶୟ। ଏ ଗର୍ଭାଶୟ ଭିତରେ ତମର ଡିମ୍ବକ ରହିଅଛି, ହେଲା। ଏବେ ଏପରି ଭାବେ ଆମେ ଜାଣିଲେ ଫୁଲର ଚାରୋଟି ଅଂଶ ବିଷୟରେ ଓ ଆଜି ଆମେ ପର୍ଟିକୁଲାରଲି ଦେଖିଲେ ଯେ ତାର ସ୍ତ୍ରୀ ଜନନ ଅଙ୍ଗ ଫଳିକା ଚକ୍ର ଓ ପୁଂକେଶର ଚକ୍ର।